ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ରାସନ କାର୍ଡ଼ ଧାରି ହେଇଥିବେ ତାହେଲେ ଆପଣମାନଙ୍କୁ କ'ଣ କ'ଣ ନୂଆ ଜିନିଷ ଆଗକୁ ଦେଖିବା ପାଇଁ ମିଳିବ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଅପଡ଼େଟ୍ ଦେଇଦେବି। ଆପଣମାନେ ସର୍ବପ୍ରଥମେ ଏଠାରେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ନେଉଛି। ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଶା 5:31 PM 26 March 2024, ମାନେ ଆପଣମାନଙ୍କର ଗତକାଲି ଏଇ ନ୍ୟୁଜ୍ଟା ଆସିଛି। ଆପଣମାନଙ୍କୁ ଯଦି ଆପଣମାନେ ରାସନ କାର୍ଡ଼ ଥିବ ତାହେଲେ ଆପଣମାନେ କ'ଣ କ'ଣ ଜିନିଷ ମିଳିବ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖିପାରୁଥିବେ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍, କେବେ ଆସିବ ନୂଆ କାର୍ଡ଼, ଏଇ ନୂଆ କାର୍ଡ଼ର ମାନେ କ'ଣ ହେଉଛି ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଆପଣମାନଙ୍କୁ କେଉଁଥିପାଇଁ ନୂଆ କାର୍ଡ଼, କେଉଁ କାର୍ଡ଼, ଆଧାର କାର୍ଡ଼ର ନୂଆ କାର୍ଡ଼ ନା ରାସନ କାର୍ଡ଼ର ନୂଆ କାର୍ଡ଼ ନା ଭୋଟର କାର୍ଡ଼ର ନୂଆ କାର୍ଡ଼ ଦେଖିବା ପାଇଁ ମିଳିବ, ମୁଁ ଆଜି ଆପଣଙ୍କୁ କହିନେବି। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠାରେ ମୁଁ କହିନେଉଛି, ନୂଆ ରାସନ କାର୍ଡ଼କୁ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ମାନେ ଆପଣମାନେ ତ ଜାଣିଗଲେ, ମୁଁ ଏଠାରେ କହିନେଲି ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଦେଖିବା ପାଇଁ ମିଳିବ। ପ୍ରଥମ ଆପଣମାନଙ୍କୁ ଜିନିଷଟି ମିଳିବ, ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଦେଖିବା ପାଇଁ ମିଳିବ। ତା ସହିତ ଅନେକ ଲୋକ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ଯଦି ଆପଣମାନେ ବି କରିନାହାନ୍ତି ତାହେଲେ ମୋର ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିନେବେ। ନୂଆ ରାସନ କାର୍ଡ଼ କେମିତି ଆପ୍ଲାଏ କରିବେ ଆପଣମାନେ ଯାଇକି ଚେକ୍ ଆଉଟ୍ କରିନେବେ। ଯଦି ଆପଣମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରୁନାହାନ୍ତି ତାହେଲେ ଆପଣମାନଙ୍କୁ କ'ଣ ଆଉ ପୁରୁଣା ରାସନ କାର୍ଡ଼ରେ ଆପଣମାନଙ୍କୁ କିଛି ବି ରାସନ ଜିନିଷ, ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନାହିଁ, କାହିଁକିନା ପୁରୁଣା କାର୍ଡ଼ଟି ଆପଣଙ୍କର ବନ୍ଦ ହେଇଯିବ ଯଥାଶୀଘ୍ର। ଯାଇକି ଆପଣମାନେ ନୂଆ କାର୍ଡ଼ ପାଇଁ ଆବେଦନ କରିନିଅନ୍ତୁ। ତା ସହିତ ମୁଁ କହିନେଉଛି, ନୂଆ ରାସନ କାର୍ଡ଼ ପାଇଁ ଲୋକଙ୍କୁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇନି। ତା ସହିତ ଆଉ ଗୋଟେ ଅପଡ଼େଟ୍ ଆସିଗଲା, ଆପଣମାନେ ଏପର୍ଯ୍ୟନ୍ତ ବି ନୂଆ ରାସନ କାର୍ଡ଼ ପାଇନାହାନ୍ତି। ଯଦି ପାଇନାହାନ୍ତି ତାହେଲେ ଆପଣମାନେ କ'ଣ କରିବେ, ଚାଲନ୍ତୁ ଭିଡ଼ିଓରେ ମୁଁ କହିନେଉଛି। ତଳକୁ ଆପଣମାନେ ଦେଖିପାରୁଥିବେ, ଏହି କ୍ରମରେ ନୂଆ ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ନୂତନ ପ୍ରସଙ୍ଗ ସାମ୍ନାକୁ ଆସିଛି। ତାହେଲେ ସେଇ ନୂତନ ପ୍ରସଙ୍ଗ କ'ଣ ରହିଛି ଚାଲନ୍ତୁ ଜାଣିନେବା। କେବେ ନୂଆ ରାସନ କାର୍ଡ଼ ଆସିବ ଜାଣନ୍ତୁ। ସର୍ବପ୍ରଥମେ ସରକାରୀ ଯୋଜନା ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ ହୋଇଥିବାରୁ ଅନେକ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ମାଗଣା କରେଣ୍ଟ ମାନେ ଆପଣମାନଙ୍କୁ ମାଗଣା କରେଣ୍ଟ ମିଳିବ। ତା ସହିତ 500 ଗ୍ୟାସ୍ ସିଲିଣ୍ଡର ପରି ସ୍କିମ୍ ପାଇଁ ରାସନ କାର୍ଡ଼ ଆବଶ୍ୟକ। ଆପଣମାନଙ୍କୁ ମାଗଣାରେ କରେଣ୍ଟ ପାଇପାରିବେ, ମାନେ ହେଇଗଲା ଆଗରୁ ଆସୁଥିଲା ଆପଣମାନେ ରାସନ କାର୍ଡ଼ ନଥିଲେ ପୂର୍ବରୁ ଆପଣମାନଙ୍କୁ BPL ଦେଖିବା ପାଇଁ ମିଳୁଥିଲା, ଯାହାଦ୍ୱାରା ଆପଣମାନେ BPLରେ ଆପଣମାନେ ମାଗଣା କରେଣ୍ଟ ପାଉଥିଲେ। ଦେଖିପାରୁଥିବେ ଆପଣମାନଙ୍କୁ ରାସନ କାର୍ଡ଼ରେ କ'ଣ କ'ଣ ସୁବିଧା ମିଳିଯାଉଥିଲା। ଏଠାରେ ମୁଁ ଆପଣମାନଙ୍କୁ ଅଣ୍ଡରଲାଇନ୍ କରିନେଉଛି। ଆପଣମାନଙ୍କୁ ମାଗଣା କରେଣ୍ଟ, ତା ସହିତ 500 ଗ୍ୟାସ୍ ସିଲିଣ୍ଡର ପରି ସ୍କିମ୍ ପାଇଁ ଆପଣମାନଙ୍କୁ ରାସନ କାର୍ଡ଼ ଆବଶ୍ୟକ। ଆପଣମାନେ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଫ୍ରିରେ ପାଉଥିଲେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲା, ଆପଣ ପ୍ରତି ଗୃହିଣୀମାନଙ୍କୁ ରାସନ କାର୍ଡ଼ରେ ଆପଣଙ୍କୁ ସିଲିଣ୍ଡର ଫ୍ରିରେ ଦିଆଯାଉଥିଲା। ତା ସହିତ ଏହି କାରଣରୁ ଅନେକ ଲୋକ ଯୋଜନାରେ ସୁବିଧା ହରାଉଛନ୍ତି। ଏହା ସହିତ କ'ଣ ବହୁତ ଲୋକ ଏହି ଯୋଜନା ପାଉଛନ୍ତି, ଆଉ ତା ସହିତ ବହୁତ ଅନେକ ଲୋକ ମଧ୍ୟ ଏହି ଯୋଜନାରେ ସୁବିଧା ପାଉନାହାନ୍ତି। ତା ସହିତ ମୁଁ କହିନେଉଛି, ତେଣୁ ଆପଣଙ୍କର ରାସନ କାର୍ଡ଼ ରହିବା ଆପଣଙ୍କ ନିହାତି ଜରୁରୀ। ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ନିଜେ ରାସନ କାର୍ଡ଼ ପାଇଁ ଏବେ ନୂଆ ରାସନ କାର୍ଡ଼ କରିବା ପାଇଁ ଆପ୍ଲାଏ ଆସିଯାଇଛି, ଆପଣମାନେ ସାଇଟ୍କି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଏହା ବ୍ୟତୀତ ଅନ୍ୟାନ୍ୟ ନୂତନ କାର୍ଯ୍ୟକାରୀ ହୋଇଥିବା ଯୋଜନାଗୁଡ଼ିକ ପାଇଁ ରାସନ କାର୍ଡ଼ ମଧ୍ୟ ଆବଶ୍ୟକ ରହିଛି। ତା ସହିତ ଆପଣମାନଙ୍କର ରାସନ କାର୍ଡ଼ଟି କେଉଁ କେଉଁଥିରେ ଆବଶ୍ୟକ ରହିଛି ମୁଁ ଆପଣମାନଙ୍କୁ କହିନେଉଛି। ଆପଣମାନଙ୍କ ରାସନ କାର୍ଡ଼ ଯଦି ଆପଣମାନେ ଜାଣିଥିବେ BSKY, ଆପଣମାନେ ଜାଣିଛନ୍ତି BSKY ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯଦି ଆପଣମାନଙ୍କର ଏଇ କାର୍ଡ଼ଟି ଅଛି ତାହେଲେ ଆପଣମାନେ ଯଦି କୌଣସି ଆକ୍ସିଡେଣ୍ଟ ହୋଇଗଲା ଆପଣମାନଙ୍କୁ 10 ଲକ୍ଷ ଟଙ୍କା ଫ୍ରିରେ ଆପଣମାନେ ହସ୍ପିଟାଲରେ ସାରିପାରିବେ 10 ଲକ୍ଷ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କର କୌଣସି କ୍ରିଟିକାଲ କଣ୍ଡିସନ୍ ଆସିଗଲା ଆପଣମାନେ ରାସନ କାର୍ଡ଼ରେ ଏଇ କାର୍ଡ଼ ଥିଲେ, BSKY card, ନବୀନ କାର୍ଡ଼ ଥିଲେ ଆପଣମାନେ 10 ଲକ୍ଷ ପର୍ଯ୍ୟନ୍ତ ଏଇ କାର୍ଡ଼ରୁ ଆପଣମାନେ ସାରିପାରିବେ। ଆପଣମାନେ ତ ଜାଣିଗଲେ ରାସନ କାର୍ଡ଼ କେତେ ବଡ଼, ଆପଣମାନେ ନିହାତି ଆପଣମାନେ ତ ଏଠାରେ ଜାଣିଗଲେ। ତା ସହିତ ମୁଁ କହିନେଉଛି, ଆପଣମାନଙ୍କର ରାସନ କାର୍ଡ଼ ଥିବା ଯୋଗୁଁ ଆପଣମାନେ ରାସନ କାର୍ଡ଼ରେ ରାସନ ଚାଉଳ ପାଉଛନ୍ତି। ତା ସହିତ ମୁଁ କହିନେଉଛି, ଭାରତୀୟ ପରିବାର ପାଇଁ ରାସନ କାର୍ଡ଼ ମଧ୍ୟ ଆବଶ୍ୟକ ହେବା ଦରକାର। ସେମାନଙ୍କ ମଧ୍ୟରୁ ଅନେକ ରାସନ କାର୍ଡ଼ ଆବଶ୍ୟକ କରନ୍ତି। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ସେଥିପାଇଁ ଅନେକ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ। ତେଲେଙ୍ଗାନାରେ ପ୍ରତ୍ୟେକ ଜିଲ୍ଲାରେ 55,000ରୁ ଅଧିକ ରାସନ କାର୍ଡ଼ ଆବେଦନ ବିଚାରାଧୀନ ହୋଇଛି। ଏହାର ଅର୍ଥ ବହୁତ ଲୋକଙ୍କର ଆଜି ବି କାର୍ଡ଼ ଆସିନାହିଁ। ତାହେଲେ ବହୁତ ଲୋକଙ୍କର ଆଜି ବି କାର୍ଡ଼ ଆସିନାହିଁ, ତା ପଛରେ ମୁଁ କ'ଣ ରହିଛି ରହସ୍ୟ ମୁଁ କହିନେଉଛି। ତଳକୁ ସ୍କ୍ରୋଲ୍ କରିନେଉଛି।
ପ୍ରାୟ 9 ଲକ୍ଷ ଲୋକ ଆବେଦନ କରିଥିଲେ। ମାନେ ଆପଣମାନେ କେତେ ଲକ୍ଷ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ପ୍ରାୟ 9 ଲକ୍ଷ ଲୋକ ଆବେଦନ କରିଥିଲେ। ଅଧିକାରୀମାନେ ରାସନ କାର୍ଡ଼ ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି, ମାନେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଆପଣମାନଙ୍କୁ ପାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ସହିତ ମୁଁ କହିନେଉଛି, ସମ୍ପ୍ରତି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ପରେ ନୂଆ ରାସନ କାର୍ଡ଼ ପ୍ରଦାନ ହେବାର ସମ୍ଭାବନା ଅଛି। ଆପଣ ତ ଜାଣିଛନ୍ତି ଏଠାରେ କ'ଣ ଲେଖାଗଲା, ଆପଣଙ୍କ ବ୍ଲୁ ରାସନ କାର୍ଡ଼ ଆପଣଙ୍କୁ କେବେ ମିଳିବ, ଦେଖିବା ପାଇଁ ମିଳିବ। ଏଠାରେ ଆପଣମାନେ କ୍ଲିଅରଲି କୁହାଗଲା, ସମ୍ପ୍ରତି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ପରେ ନୂଆ ରାସନ କାର୍ଡ଼ ପ୍ରଦାନ ହେବାର ସମ୍ଭାବନା ଅଛି। ଏଠାରେ କ'ଣ କୁହାଯାଉଛି? ଅନୁମାନିକ କୁହାଯାଉଛି, ଯଦି ଆପଣଙ୍କର ନିର୍ବାଚନ ଶେଷ ହୋଇସାରିଲା ପରେ ନୂଆ ରାସନ କାର୍ଡ଼ ମିଳିବ ବୋଲି ଆପଣମାନଙ୍କୁ ଏଠାରେ ଭିଡ଼ିଓରେ କୁହାଯାଉଛି। ତା ସହିତ ମୁଁ କହିଦେଉଛି, ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଆପଣଙ୍କର ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ ମେ 13ରୁ ଜୁନ୍ 1 ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆପଣଙ୍କ ଡିଷ୍ଟ୍ରିକ୍ଟକୁ ନେଇକି ଆପଣ ଡିଷ୍ଟ୍ରିକ୍ଟ ମେ 13ରୁ ପ୍ରଥମେ ପଳେଇ ଆସୁଛି, ତାହେଲେ ଆପଣମାନେ ପ୍ରଥମେ ପାଇଯିବେ। ଯାହାର ଯେଉଁ ଭାଇମାନଙ୍କର ଜୁନ୍ 1ରେ ଡିଷ୍ଟ୍ରିକ୍ଟ ଅଛି, ସେମାନଙ୍କୁ ଲାଷ୍ଟ ମାସ ଜୁନ୍ରେ 1ରେ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ, ଅର୍ଥାତ୍ ଯଦି ମାସର ମଧ୍ୟ ଭାଗରେ ନିର୍ବାଚନ ସମାପ୍ତ ହୁଏ, ମାନେ ଯଦି ଆପଣଙ୍କର ମନ୍ଥର ମିଡ଼ିଲ୍ ଭାଗରେ ଆପଣଙ୍କର ସମାପ୍ତ ହୁଏ, ତେବେ ରାସନ କାର୍ଡ଼ ପ୍ରଦାନ ଆରମ୍ଭ ହେବ। ତେଣୁ ଲୋକମାନେ କହିପାରିବେ ଯେ ନୂଆ ରାସନ କାର୍ଡ଼ ପ୍ରଦାନ ପାଇଁ ସେମାନଙ୍କୁ କିଛି ମାସରୁ ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ଆପଣମାନଙ୍କୁ ଅଧିକ ଏଠାରେ ମୁଁ କହିନେଉଛି, ଆପଣମାନଙ୍କୁ ବ୍ଲୁ ମାନେ ବ୍ଲୁ ରାସନ କାର୍ଡ଼ ଆପଣମାନଙ୍କୁ ଦେଖିବା ପାଇଁ ଆପଣମାନଙ୍କୁ ଇଲେକ୍ସନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଓଡ଼ିଶାରେ କେତେ ଷ୍ଟାର୍ଟ ହେଇଯାଉଛି, ଆପଣଙ୍କ ମେ 13ରୁ ଜୁନ୍ 1 ମଧ୍ୟରେ ଷ୍ଟାର୍ଟ ହେଇଯାଉଛି। ଯଦି ଆପଣଙ୍କର ଇଲେକ୍ସନ୍ ତ ଆପଣ ଜୁନ୍ 1ରେ ସରିବ, ସେଥିପାଇଁ ଆପଣମାନଙ୍କୁ ଜୁନ୍ 1 ପର୍ଯ୍ୟନ୍ତ ୱେଟ୍ କରିବାର ଅଛି। କାହିଁକିନା ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଅର୍ଥାତ୍ ଯଦି ମାସର ମଧ୍ୟ ଭାଗରେ ନିର୍ବାଚନ ସମାପ୍ତ ହୁଏ, ଆପଣଙ୍କର ତ ମଝିରେ ଏଠାରେ କୌଣସି ନାହିଁ, ମଝିରେ ସମାପ୍ତ ହେବା ପାଇଁ କୌଣସି ଏଠାରେ ଡେଟ୍ ନାହିଁ। କାହିଁକିନା ଆପଣଙ୍କୁ ମେ 13ରୁ ନେଇକି ଜୁନ୍ 1 ପର୍ଯ୍ୟନ୍ତ ଇଲେକ୍ସନ୍ ଓଡ଼ିଶାରେ ଷ୍ଟାର୍ଟ ହେବ। ସେଥିପାଇଁ ଆପଣମାନଙ୍କୁ ଜୁନ୍ 1, ଆପଣମାନଙ୍କୁ ଜୁନ୍ 1 ପରେ ପରେ ଇଲେକ୍ସନ୍ ସରିଲା ପରେ ଆପଣମାନଙ୍କୁ blue card, ration card, new card ଦେଖିବା ପାଇଁ ମିଳିବ। ତେଣୁ ଲୋକମାନେ କହିପାରିବେ ଯେ ନୂଆ ରାସନ କାର୍ଡ଼ ପ୍ରଦାନ ପାଇଁ ସେମାନଙ୍କୁ କିଛି ମାସରୁ ଅଧିକ ସମୟ, ଏଠାରେ କ୍ଲିଅରଲି ଲେଖାଯାଇଛି, କିଛି ସମୟ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କୁ ଦେଖିପାରୁଥିବେ ଏହିପରି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ମୋ ଚ୍ୟାନେଲରେ ନୂଆ କରି ଆସୁଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ନୂଆ ଆସୁଥିଲେ ଆପଣମାନେ ଭିଡ଼ିଓକୁ ସେୟାର ଜରୁର କରିବେ, ଯାହାଦ୍ୱାରା ବହୁତ ରାସନ କାର୍ଡ଼ଧାରୀମାନେ ଜାଣିପାରିବେ ଯେ କ'ଣ କ'ଣ ରାସନ କାର୍ଡ଼କୁ ନେଇ ଚେଞ୍ଜ ଆସୁଛି, ସେମାନେ ବହୁତ ଡିଟେଲରେ ଜାଣିପାରିବେ। ତ ମୁଁ ଏତିକି କହି ଭିଡ଼ିଓଟିକୁ ଶେଷ କରିନେଉଛି।